ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଉଛି ବିଜ୍ଞପ୍ତି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ। ଲଢ଼େଇ ପାଇଁ ତିନି ପ୍ରମୁଖ ଦଳର ଯୋଦ୍ଧା ପ୍ରସ୍ତୁତ ଅଛନ୍ତି, ମଇଦାନ ବି ପ୍ରସ୍ତୁତ। ମେ 10 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନରେ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏନେଇ ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି ଟଙ୍କଧରଙ୍କ ନାଁରେ ମୋହର ମାରିଛି। ଏବିଭିପିରୁ କାର୍ଯ୍ୟ ଆରମ୍ଭ କରିଛନ୍ତି ଟଙ୍କଧର। ପରେ ତାଙ୍କୁ ଭାରତୀୟ ଯୁବ ମୋର୍ଚ୍ଚାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 15ରେ ତରୁଣ ପାଣ୍ଡେ ଏବଂ 18ରେ ନାମାଙ୍କନ ଭରିବେ ଦୀପାଳି ଦାସ। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ବିଜେପି ପ୍ରାର୍ଥୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଟିକେଟ ତ ମିଳିଛି, ବିଜୟ ପାଇଁ ଆଶା କେତେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ଜୁଏଲ ରାମ, ବସନ୍ତ ପଣ୍ଡା, ସମୀର ମହାନ୍ତି, ସମସ୍ତ ନେତୃମଣ୍ଡଳୀକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଯେ ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଆଜି ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ କରିଥିବାରୁ। ଏବଂ ଇଏ ନିର୍ବାଚନ ସାଧାରଣ ଲୋକଙ୍କର ନିର୍ବାଚନ, ମୁଁ ନିମିତ୍ତ ମାତ୍ର। ଝାରସୁଗୁଡ଼ାର ସାଧାରଣ ଲୋକ ଏ ନିର୍ବାଚନ ଲଢିବେ 23 ବର୍ଷର ଅନ୍ୟାୟ ସରକାର ବିରୁଦ୍ଧରେ, ଯିଏକି ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛନ୍ତି। ତେଣୁ ନ୍ୟାୟ ଓ ଅନ୍ୟାୟ ଲଢେଇରେ ନିଶ୍ଚିତ ଭାବରେ ନ୍ୟାୟର ଜିତା ପଡ଼ିବ, ଜନତାଙ୍କର ଜିତା ପଡ଼ିବ।
ଗୋଟିଏ ପଟେ ବିଜେଡି ଦଳ, ଯାହାର ସାଂଗଠନିକ କ୍ଷେତ୍ର ବେଶ ମଜବୁତ ତୃଣମୂଳ ସ୍ତରରେ, ନବୀନ ପଟ୍ଟନାୟକଙ୍କ ପରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନବ ଦାସଙ୍କ ଅବର୍ତ୍ତମାନରେ ତାଙ୍କ ପ୍ରତି ଅନୁକମ୍ପା, ଏସବୁ ସହିତ ଆପଣଙ୍କୁ ଲଢ଼େଇ କରିବା ପାଇଁ ପଡ଼ିବ। କେତେ ପ୍ରସ୍ତୁତ ଆପଣ ଏଥିପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଏ ଲଢେଇ ଝାରସୁଗୁଡ଼ାର ସାଧାରଣ ଜନତାଙ୍କର। 23-24 ବର୍ଷର ରାଜ୍ୟ ସରକାର ଏବଂ ବିଶେଷ କରି ବିଗତ 15 ବର୍ଷ ଭିତରେ ଝାରସୁଗୁଡ଼ା ପ୍ରତି ହେଇଥିବା ଅନ୍ୟାୟ, ଝାରସୁଗୁଡ଼ା ପ୍ରତି ହେଇଥିବା ଅବିଚାର ଏବଂ ଝାରସୁଗୁଡ଼ାର ସାଧାରଣ ଲୋକ ଇଏ ନିର୍ବାଚନ ଲଢିବେ। ମୁଁ କେବଳ ନିମିତ୍ତ ମାତ୍ର ଏବଂ ଯାହାର ଜନତା, ଜନସାଧାରଣ ଯାହା ସାଙ୍ଗରେ ଲଢେଇ କରିବେ ଇଏ 23 ବର୍ଷର ସରକାର, ଅନ୍ୟାୟୀ ସରକାର ବିରୁଦ୍ଧରେ, ଇଏ ଜନତା ହିଁ ଇଏ ନିର୍ବାଚନକୁ ପରିଚାଳନା କରିବେ, ଜନତା ହିଁ ଏ ନିର୍ବାଚନ ଲଢିବେ।
43-44 ଡିଗ୍ରୀର ଖରା, ତା ସହିତ ରାଜନୈତିକ ତାତି। ଆପଣ ଅନେକ ସମୟରେ ଆମ ସହିତ ବସି ଷ୍ଟୁଡିଓ ଡିବେଟ୍ରେ ଅଂଶଗ୍ରହଣ କରନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରନ୍ତି। ଷ୍ଟୁଡିଓରେ ବସି ଆଲୋଚନା କରିବା ବା ଦଳର ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଇବା ଆଉ ପ୍ରତ୍ୟକ୍ଷ ଭାବରେ ରାଜନୀତିର ମଇଦାନକୁ ଓହ୍ଲାଇବା, କ'ଣ ଡିଫରେନ୍ସ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଲୋକଙ୍କ ସାଙ୍ଗରେ ପିଲାଦିନରୁ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସମସ୍ୟା ସହିତ ରହିବା, ଲୋକଙ୍କର ସମସ୍ୟାର ସମାଧାନ ଦିଗରେ କାମ କରିବା, ଲୋକଙ୍କର ସାଧାରଣ ସମସ୍ୟାକୁ ଠିକ ଜାଗାରେ ଉତ୍ଥାପନ କରି ଲୋକଙ୍କର ସ୍ୱାର୍ଥ ପାଇଁ ଲଢେଇ କରିବା, ଇଏ ପିଲାଦିନରୁ ଅଭ୍ୟାସ ଅଛି। ତେଣୁ ଏବଂ ମୁଁ ମୂଳତଃ ଏ ଅଞ୍ଚଳର ନିବାସୀ। ତେଣୁ ଏଠି ଖରା, ବର୍ଷା, ଶୀତ ସବୁ ସହିତ ଆମେ ସଂଶ୍ଳିଷ୍ଟ ହେଇକି ଅଛୁ। ତେଣୁ ଏ 44 ଡିଗ୍ରୀର ଖରା ଯୋଉଭଳି ଭାବରେ ରାଜ୍ୟ ସରକାରର ଅନ୍ୟାୟ ଯେତିକି ହେଇଛି, ତାଠୁ ଏ ଖରାର ତାତି କମ। ଯୋଉଟା ଲୋକମାନେ ଆଜି ସାଧାରଣ ଲୋକ ଯେତିକି ହନ୍ତସନ୍ତ ହଉଛନ୍ତି, ସାଧାରଣ ଲୋକ ଆଜି ଯେତିକି ଅସୁବିଧାରେ ହଉଛନ୍ତି, ତାଠୁ ଏ ତାତିର ପ୍ରଭାବ କମ।
ସୁଧୀର ତ୍ରିପାଠୀ, ଆମେ ଦେଖୁ ଯେତେବେଳେ ଗୋଟିଏ ଉପନିର୍ବାଚନ ହୁଏ, ବିଶେଷ କରି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହେଇଥାଏ ବା ପରଲୋକ ହେଇଥାଏ, ତାପରେ ତାଙ୍କ ପରିବାରର କାହାକୁ ଟିକେଟ ଦିଆଯାଇଥାଏ। ଆଉ ସେଇ ଆଧାରରେ 2019ରୁ ଏପର୍ଯ୍ୟନ୍ତ ଯେତେ ବି ନିର୍ବାଚନ ହେଇଛି, ଧାମନଗରକୁ ଛାଡ଼ିଦେଲେ ସବୁ ନିର୍ବାଚନରେ ବିଜେଡି ବାଜିମାତ କରିଛି। ତ ଏଠି ଧାମନଗରର ପୁନରାବୃତ୍ତି ହେବ ଏ ସମ୍ଭାବନା ଆପଣ ଦେଖିପାରୁଛନ୍ତି? ଯଦି ଦେଖୁଛନ୍ତି, କାହିଁକି? ଏକ ଦୁଇ ନମ୍ବର ଆନ୍ସର ଚାହିଁବି ଆପଣଙ୍କ ପାଖରୁ। ଆପଣ କହୁଛନ୍ତି ଏ ଅଞ୍ଚଳର ଲୋକ ଆପଣ, ବ୍ୟକ୍ତି ଆପଣ ଅଞ୍ଚଳ ସହିତ ସଂଶ୍ଳିଷ୍ଟ ଅଛନ୍ତି। କ'ଣ କ'ଣ ସମସ୍ୟା ରହିଛି ଝାରସୁଗୁଡ଼ାରେ ଯାହା ଏପର୍ଯ୍ୟନ୍ତ ସମାଧାନ ହେଇପାରିନି, ଆଉ ଆପଣ ଯଦି ବିଧାୟକ ଭାବରେ ଜିତିବେ ତାହେଲେ କରିଦେବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ସବୁ ନିର୍ବାଚନ ମଣ୍ଡଳୀ ଭିନ୍ନ, ସବୁ ନିର୍ବାଚନ ଭିନ୍ନ, କୋଉ ନିର୍ବାଚନ ଅନ୍ୟ ନିର୍ବାଚନ ସହିତ ସମାନତା ନଥାଏ। ଏବଂ ଝାରସୁଗୁଡ଼ାର ନିର୍ବାଚନ ଓଡ଼ିଶାର ନୂଆ ଇତିହାସ ଲେଖିବ। ଝାରସୁଗୁଡ଼ାର ଏ ଉପନିର୍ବାଚନ ସାଧାରଣ ଲୋକ ନିର୍ବାଚନ ଲଢିକି ଗୋଟେ ଅହଙ୍କାରୀ ଏବଂ ଅନ୍ୟାୟ ସରକାରକୁ କିଭଳି ଭାବରେ ହରେଇ ପାରନ୍ତି, ତାର ନିଦର୍ଶନ ଆପଣ ଦେଖିବେ। ଦ୍ୱିତୀୟ କଥା ହେଲା, ଆପଣ ଏଠି ସମସ୍ୟା କଥା ପଚାରୁଥିଲେ। 24 ବର୍ଷ ଶାସନରେ ଯଦି ସବୁଠୁ ବେଶୀ ଅନ୍ୟାୟ କୋଉଠି ହେଇଛି, ଝାରସୁଗୁଡ଼ା ଜିଲ୍ଲା ପ୍ରତି। ଆଜି ଓଡ଼ିଶାର ଅର୍ଥନୀତିରେ ଯଦି ସବୁଠୁ ବେଶୀ ଯୋଗଦାନ କୋଉ ଜିଲ୍ଲାର ଥାଏ, ସେ ହେଉଛି ଝାରସୁଗୁଡ଼ା ଜିଲ୍ଲା। କିନ୍ତୁ ଅନ୍ୟ ପକ୍ଷରେ ଆଜି ଝାରସୁଗୁଡ଼ା ଜିଲ୍ଲା ଗୋଟେ ସରକାରୀ କଲେଜ ନାହିଁ। ଆଜି ଶିଳ୍ପ ନଗରୀ ଝାରସୁଗୁଡ଼ାରେ ସାଧାରଣ ଏଠିକାର ଯୁବକକୁ ରୋଜଗାର ମିଳେ ନାହିଁ। ଆଜି 2023 ମସିହାରେ ଝାରସୁଗୁଡ଼ା ସହର ମଝିରେ 40ଟି 45ଟି ପରିବାର ଆଜି ବି ପାଳ ତଳେ ରହୁଛନ୍ତି। ଜାଗା ମିଶନର ଦ୍ୱାହି ଦେଇ ସରକାର ଜମି ଖଣ୍ଡିଏ ଦେଇପାରୁନାହିଁ। ପ୍ରଦୂଷଣ କରିବା ପାଇଁ ଏଠି ଆସ ପକେଇବା ପାଇଁ ଏକର ଏକର ଜମି ମିଳୁଛି, କିନ୍ତୁ ସାଧାରଣ ଗରିବ ଲୋକକୁ ଦେବା ପାଇଁ 4 ଡିସମିଲ ଜମି ନାହିଁ। ଆଜି ଝାରସୁଗୁଡ଼ା ସହର ମଝିରେ ମଙ୍ଗଳ ବଜାର ହସ୍ପିଟାଲ ଥିଲା, ତାକୁ ଅର୍ବାନ ସିଏଚସି କରିବୁ କହିକି ସରକାର ଉଠେଇ ନେଲେ, ଆଜି ଯାଏ ବନ୍ଦ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ।
ଆପଣ ରାତି 11ଟା ବେଳେ ଯଦି ଝାରସୁଗୁଡ଼ା ସହରରେ ବାହାରିବେ, ପ୍ରାଣ ବଞ୍ଚେଇବା ପାଇଁ ବି ଖଣ୍ଡେ ମେଡିସିନ ମିଳେ ନାହିଁ। ଇଏ ହଉଛି 24 ବର୍ଷର ବିକାଶ ଝାରସୁଗୁଡ଼ା ପ୍ରତି।
ଶ୍ରୀ ତ୍ରିପାଠୀ, ଆପଣ ତ ଖୁବ୍ ଚମତ୍କାର ଭାବରେ ଉପସ୍ଥାପନ କରିପାରନ୍ତି, କହିପାରନ୍ତି, ଦଳର ମୁଖପତ୍ର ଦାୟିତ୍ୱ ତୁଲେଇଛନ୍ତି। ତ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ବା ଯିବା ପ୍ରକ୍ରିୟା ଆରମ୍ଭ ହେଉଛି, ଲୋକେ କ'ଣ ପ୍ରଶ୍ନ କରୁଛନ୍ତି, ତାଙ୍କୁ କ'ଣ ଉତ୍ତର ଦେଉଛନ୍ତି ଆପଣ? କେମିତି କ୍ୟାମ୍ପେନ୍ ଆରମ୍ଭ ହେଉଛି ଆପଣଙ୍କର?
ଦେଖନ୍ତୁ, ଲୋକେ ଆଜି ଯୋଉ ମୌଳିକ ସମସ୍ୟା ତାଙ୍କର ଅଛି, ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଲୋକେ ତ ଭାରତୀୟ ଜନତା ପାର୍ଟି ପାଇଁ ବାହାରିଛନ୍ତି ସମସ୍ତେ ଲଢେଇ କରିବା ପାଇଁ। ଗୋଟିଏ ଗରିବ ମାର ପୁଅ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଥାଇକି ବିକାଶର ଗଙ୍ଗା ଯୋଉଟା ପଠଉଛନ୍ତି, ରାଜ୍ୟ ସରକାର ସେଥିରେ ଅବରୋଧ କରୁଛି।
ଆପଣ ମୋଦିଙ୍କ ନାଁ କହି, ବିକାଶ ପୁରୁଷ ବୋଲି କହି, ମୋଦିଙ୍କ ନାଁ କହି ଝାରସୁଗୁଡ଼ା ଉପନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହିଁବେ?
ଦେଖନ୍ତୁ, ମୋଦିଙ୍କର ବିକାଶର ଗଙ୍ଗା ଆଜି ଝାରସୁଗୁଡ଼ା ନୁହେଁ, ଝାରସୁଗୁଡ଼ାର ସବୁ ଗାଁରେ ଅଛି ଏବଂ ସେ ଗଙ୍ଗାକୁ ଅଟକେଇବାରେ ଯୋଉ ବାଧକ ସାଜିଛି ରାଜ୍ୟ ସରକାର, ଇଏ ଲୋକେ ଭଲ ଭାବରେ ଜାଣି
ତ ଆଗରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ, ଦୁଇଟି ଭିନ୍ନ ଦଳ, ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ, ଦୀପାଳି ଦାସ ଆଉ ଜଣେ ତରୁଣ ପାଣ୍ଡେ। ଆପଣଙ୍କର ଲଢେଇ କାହା ସହିତ ହେବ? ଆପଣ ନେକ୍ ଟୁ ନେକ୍ ଫାଇଟ୍ କାହାକୁ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ମୂଳରୁ ବି କହିଲି, ଏଠି ମୁଁ ଲଢେଇ କରୁନାହିଁ। ଏଠି ଲଢେଇ ତ ଝାରସୁଗୁଡ଼ାର ସାଧାରଣ ଲୋକ କରୁଛନ୍ତି।
ଇଏ ତ ରାଜନୈତିକ ପରିଭାଷା। ଆପଣ ଏ ରାଜନୀତିର ପରିଭାଷା କହୁଛନ୍ତି, ଏ ଠିକ ଅଛି, କିନ୍ତୁ ଲଢେଇ ତ ଆପଣ କହୁଛନ୍ତି, ଭୋଟ ତ ଆପଣଙ୍କୁ ଦିଆହବ, ନାଁ ତ ଆପଣଙ୍କ ନାଁ ରହିବ, ଦଳ ତ ଆପଣଙ୍କ ଦଳର ରହିବ। ଲୋକଙ୍କର ହକ୍ ପାଇଁ ଲଢେଇ, ନ୍ୟାୟ ପାଇଁ ଲଢେଇ, ଲୋକ ଲଢେଇ କରୁଛନ୍ତି, ଏ ରାଜନୀତିର ପରିଭାଷା ଠିକ ଅଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଲଢେଇ ଆପଣଙ୍କର କାହା ସହିତ ହେବ, ଦୀପାଳି ଦାସ ନା ତରୁଣ ପାଣ୍ଡେ?
ଦେଖନ୍ତୁ, ସାଧାରଣ ଲୋକଙ୍କର ଲଢେଇ 23 ବର୍ଷର ଅନ୍ୟାୟୀ ସରକାର ବିରୁଦ୍ଧରେ ସାଧାରଣ ଲୋକ ଅଣ୍ଟା ଭିଡି ସାରିଲେଣି। ଏ ଲଢେଇ ତାଙ୍କ ସାଙ୍ଗରେ ହେବ। କିଏ ମୋ କାହା ସାଙ୍ଗରେ ଲଢିବେ? ସାଧାରଣ ଜନତା ସାଙ୍ଗରେ 23 ବର୍ଷର ଅନ୍ୟାୟୀ ସରକାରର।
ତାମାନେ ଆପଣ ପରୋକ୍ଷ ଭାବରେ କହୁଛନ୍ତି ଆପଣଙ୍କ ଲଢେଇ ଦୀପାଳି ଦାସଙ୍କ ସହିତ?
ମୁଁ ଆପଣଙ୍କୁ ସିଧା ସିଧା ଭାବରେ କହିଲି ଯେ 23 ବର୍ଷର ଅନ୍ୟାୟୀ ସରକାର, ଗତ 15 ବର୍ଷରେ ବିଶେଷ କରି ଯୋଉଭଳି ଭାବରେ ଏଠି ଝାରସୁଗୁଡ଼ା ପ୍ରତି ଅନ୍ୟାୟ ହେଇଛି।
ତ କଂଗ୍ରେସକୁ ଆପଣ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନାହାନ୍ତି ଏବେ?
ଦେଖନ୍ତୁ, ନିର୍ବାଚନରେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ଏବଂ ଏଠି ସାଧାରଣ ଲୋକଙ୍କ ସାଙ୍ଗରେ ଏମାନଙ୍କର ଲଢେଇ ହେବ ଏବଂ ମୁଁ ତ ସାଧାରଣ ଲୋକଙ୍କର।
ତିନି ଦଳ ଏଥର ଯୁବ ପ୍ରାର୍ଥୀଙ୍କ ଉପରେ ଭରସା କରିଛି। ତରୁଣ ପାଣ୍ଡେ କଂଗ୍ରେସ, ଟଙ୍କଧର ତ୍ରିପାଠୀ ବିଜେପି, ଦୀପାଳି ଦାସ ବିଜେଡି। ତ ନୂଆ ପରିଭାଷା ନେଇ, ନୂଆ ଆଇଡିଓଲୋଜି ନେଇ, ନୂଆ ଭାବନା ନେଇ ଯୁବ ମାନେ ଯେତେବେଳେ ରାଜନୀତିକୁ ଆସୁଛନ୍ତି, ଯୁବତୀ ମାନେ ଯେତେବେଳେ ରାଜନୀତିକୁ ଆସୁଛନ୍ତି, ଝାରସୁଗୁଡ଼ା ନିର୍ବାଚନରେ ତାର ଗୋଟେ ରିଫ୍ଲେକ୍ସନ, ପରିପ୍ରକାଶ ଆମେ ଦେଖିବା ପାଇଁ ଚାହିଁବୁ କି ଯେ ଗତାନୁଗତିକ ଭାବରେ ନିର୍ବାଚନ ହେଉନି, ଯୁବକ ମାନେ, ତିନି ଯୁବକ ବର୍ତ୍ତମାନ ସମୟରେ ବା ଦୁଇ ଜଣ ଯୁବକ, ଜଣେ ଯୁବତୀ, ତିନି ପ୍ରମୁଖ ଦଳର ପ୍ରାର୍ଥୀ ହେବେ। ତେଣୁ ଯୁବ ସୁଲଭ ଉଦ୍ଦାମତା, ଯୋଉ ଫୋକସ୍, ଯୋଉ ରାଜନୀତି, ତାକୁ ଆମେ ଦେଖିବା ପାଇଁ ପାଇବୁ କି ଏ ନିର୍ବାଚନ ପ୍ରଚାର ଅବସରରେ? ପରସ୍ପର କାଦୁଅ ଫୋପଡ଼ା, ତୁ ତୁ ମେ ମେ, ଗତାନୁଗତିକ ଭାବରେ ଯୋଉ ରାଜନୀତି ଅଛି, ଝାରସୁଗୁଡ଼ା ଉପନିର୍ବାଚନ ଗୋଟେ ଭିନ୍ନ ରାଜନୀତିର କ୍ଷେତ୍ର ତିଆରି କରିବ କି?
ଦେଖନ୍ତୁ, ଗୋଟେ ପିଢି ପରେ ଗୋଟେ ପିଢି ଆସନ୍ତି ଆଉ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଆପଣଙ୍କ ସାଙ୍ଗରେ ସହମତ ଯେ ଗଣତନ୍ତ୍ର କିଭଳି ଭାବରେ ମଜବୁତ ହବ ଏବଂ ସୁସ୍ଥ ଗଣତନ୍ତ୍ର କିଭଳି ଭାବରେ ହେବ ଏବଂ ସୁସ୍ଥ ନିର୍ବାଚନ କିଭଳି ହେବ, ସେ ନିର୍ବାଚନ ଏଭଳିଆ ଉଦାହରଣ ପ୍ରସ୍ତୁତ କରୁ ଏ ଝାରସୁଗୁଡ଼ା ନିର୍ବାଚନ। ମୋର ବି ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଏବଂ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ମୁଁ କୌଣସି ମନ୍ତ୍ରୀ କି ବିଧାୟକର ପୁଅ ନୁହେଁ। ମୁଁ ଗୋଟେ ସାଧାରଣ ପରିବାର, ସାଧାରଣ ଘରର ପୁଅ ଏବଂ ସାଧାରଣ ଲୋକଙ୍କ ସହିତ ରହିଛି। ସାଧାରଣ ଲୋକେ ମୋ ପାଇଁ ଲଢେଇ କରିବେ ଆଜ୍ଞା।
ଯେତେବେଳେ ଉପନିର୍ବାଚନ ଆସେ, ଆମେ ବିଭିନ୍ନ ସମୟରେ ନ୍ୟୁଜ୍ ଆସେ ଯେ କେମିତି ଭୁବନେଶ୍ୱରର ନେତା, ମନ୍ତ୍ରୀ, ବିଧାୟକ ବିଭିନ୍ନ ସମସ୍ତେ ଉଠିଯାଆନ୍ତି ସେ ନିର୍ବାଚନ ମଣ୍ଡଳୀକୁ, ଅଧିକରୁ ଅଧିକ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଏ, ପର୍ଯ୍ୟବେକ୍ଷକ ଦାୟିତ୍ୱ ବଡ଼ ବଡ଼ ନେତାମାନଙ୍କ ହାତରେ ରହେ। ଏବେ ଯେତେବେଳେ ବିଜେଡି ମଧ୍ୟ ଠିକ୍ ସେମିତି ଷ୍ଟ୍ରାଟେଜି ବା ରଣନୀତି, ଯୁଦ୍ଧନୀତି ଆପଣାଉଛି, ସେତେବେଳେ ତାକୁ ଟକ୍କର ଦେବା ପାଇଁ ହେଲେ ସେତିକି ଷ୍ଟ୍ରାଟେଜି ଆପଣଙ୍କୁ ମଧ୍ୟ ଆପଣାଇବା ପାଇଁ ପଡ଼ିବ। କେତେ ପ୍ରସ୍ତୁତ ଏବଂ ଆପଣଙ୍କ ପଛରେ କେଉଁ ରଥୀ ମହାରଥୀ ମାନେ ରହିବେ, ଯାହାକୁ ନେଇ ଆପଣ ନିର୍ବାଚନ ଯୁଦ୍ଧ ଲଢ଼ିବା ପାଇଁ ଯିବେ?
ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଥାଏ ଆଉ ମୋର ରଥୀ ମହାରଥୀ ହେଉଛନ୍ତି ଝାରସୁଗୁଡ଼ାର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନାଗରିକ ଆଜ୍ଞା। ମୋର ରଥୀ ମହାରଥୀ କେହି ନାହାନ୍ତି। ମୋର ରଥୀ ମହାରଥୀ ହେଲେ ଝାରସୁଗୁଡ଼ା ବିଧାନସଭାର ସମସ୍ତ ନାଗରିକ ହେଲେ।
ଆହୁରି ସ୍ପଷ୍ଟ ଭାବରେ ପଚାରିଲେ, ଷ୍ଟାର କ୍ୟାମ୍ପେନର ଯେଉଁମାନେ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କ ଉପରେ କେତେ ଭରସା ଅଛି ଆପଣଙ୍କର?
ଦେଖନ୍ତୁ, ଷ୍ଟାର କ୍ୟାମ୍ପେନର ଦଳ ନିଷ୍ପତ୍ତି କରେ ଏବଂ ଦଳ ତାର ପ୍ରଚାର କରେ, ନିଶ୍ଚିତ ଭାବରେ ସେଟା ବି ହବ। କିନ୍ତୁ ମୋର ଷ୍ଟାର କ୍ୟାମ୍ପେନର ମୋର ଏଠି ଝାରସୁଗୁଡ଼ାର ନାଗରିକ ମାନେ।
ତ ନୂଆ ବିଜେପିର ସଭାପତି ଭାବରେ ମନମୋହନ ସାମଲ ଦାୟିତ୍ୱ ନେଇଛନ୍ତି, ଆଉ ତାଙ୍କ ଦାୟିତ୍ୱ ନେଲା ପରେ ଇଏ ପ୍ରଥମ ଉପନିର୍ବାଚନ। ବର୍ଷେ ପାଖାପାଖି ଯିଏ ବି ବିଧାୟକ ଜିତିବେ ପାଖାପାଖି ବର୍ଷେ ରହିବେ, ଆଉ ଫାଇନାଲ ପୂର୍ବରୁ ୟାକୁ ସେମିଫାଇନାଲ ବୋଲି କୁହାଯାଉଛି। ତ ଆପଣଙ୍କର ଲଢ଼େଇ, ଆପଣଙ୍କର ପ୍ରଦର୍ଶନ ବିଜେପି ଉପରେ ଯେଉଁ ଲୋକଙ୍କର ନଜର ରହିଛି ଯେ କ'ଣ କରୁଛି ଏଇ ନିର୍ବାଚନ, ତାପରେ 24କୁ ଯିବ ବିଜେପି, ତାପରେ ଗୋଟେ ନଜର ରହିବ କି ସମସ୍ତଙ୍କର ଯେ ଆପଣଙ୍କ ପ୍ରଦର୍ଶନ କେମିତି ହେଉଛି, ଆଉ ବିଜେପିର ବଳର ମାପକାଠି ଏଇ ନିର୍ବାଚନ ମଧ୍ୟ ହବ କି?
ଦେଖନ୍ତୁ, ମାପକାଠି ନିର୍ବାଚନରେ କିଛି ନାହିଁ ଏବଂ ସବୁ ନିର୍ବାଚନ ଫାଇନାଲ, ସେମିଫାଇନାଲ କିଛି ନଥାଏ ଆଜ୍ଞା। ସବୁ ନିର୍ବାଚନ ଫାଇନାଲ, ସବୁ ନିର୍ବାଚନର ଏକ ଭିନ୍ନ ରୂପ ଥାଏ ଆଉ ସବୁ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଅତି ଗୁରୁତର ସହିତ ଲଢିଥାଏ। ଏ ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପୁରା ଗୁରୁତର ସହିତ ଏ ନିର୍ବାଚନ।
କୋଉ ଦିନ ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି?
ଆଜି ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ରାଜ୍ୟ ନେତୃମଣ୍ଡଳୀ, ଜିଲ୍ଲାର ନେତୃମଣ୍ଡଳୀ, ଆମର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ନିର୍ବାଚନ ତିଥି କରିକି।
କେତେ ଭୋଟ ପାଇବେ ଆଶା ଅଛି ଏଇ ନିର୍ବାଚନରେ?
ମୁଁ ପୁଣି କହିବି, ଏ ନିର୍ବାଚନ ସାଧାରଣ ଲୋକଙ୍କର, ସାଧାରଣ ଲୋକଙ୍କର ଇଏ ଲଢେଇ, ସାଧାରଣ ଲୋକ ହିଁ ଲଢିବେ। ତେଣୁ ଏଥିରେ କୋଉ ଭୋଟ କେତେ ପାଇବେ, ଏଥିରେ ନ୍ୟାୟ ଓ ଅନ୍ୟାୟର ଲଢେଇରେ ନ୍ୟାୟର ଜିତାପଟ ହବ, ସାଧାରଣ ଲୋକଙ୍କର ଜିତାପଟ।
କିନ୍ତୁ ପିଲାଟିଏ ପରୀକ୍ଷା ଦେବାକୁ ଗଲାବେଳେ ତାକୁ ଯଦି ପ୍ରଶ୍ନ ପଚରାଯିବ ଯେ କେତେ ପ୍ରସ୍ତୁତ ହେଇଛୁ, କେତେ ପରସେଣ୍ଟ ଆସିବ, ପରୀକ୍ଷା ପୂର୍ବରୁ ମଧ୍ୟ ପିଲା କହନ୍ତି ଯେ 80%, 85, 90%। ତ ଆପଣ ଗୋଟେ ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ରାଜନୈତିକ କ୍ୟାରିୟର ଆରମ୍ଭ ହେଉଛି, ପ୍ରତ୍ୟକ୍ଷ ନିର୍ବାଚନ ଆରମ୍ଭ ହେଉଛି, ତେଣୁ କେତେ ଭୋଟ ପାଇବେ, କ'ଣ ଆଶା? ଅଞ୍ଚଳର ଲୋକ ଆପଣ ଦଳର ସାଂଗଠନିକ ଶକ୍ତି ବିଷୟରେ ଅବଗତ ଅଛନ୍ତି, ଗତ ନିର୍ବାଚନରେ ଆପଣଙ୍କ ଦଳ କେତେ ଭୋଟ ପାଇଥିଲା, ଗଣିତ କଷି କଷି ଯିବା ପାଇଁ ପଡ଼େ ପ୍ରତି ମୁହୂର୍ତ୍ତରେ।
ଆଜ୍ଞା, ମୁଁ ସେଥିପାଇଁ କହିଲି, ମୁଁ ପରୀକ୍ଷା, ଏ ପରୀକ୍ଷା ଝାରସୁଗୁଡ଼ାର ସାଧାରଣ ଲୋକଙ୍କର। ଏ ପରୀକ୍ଷା ହଉଛି ଝାରସୁଗୁଡ଼ାର ସାଧାରଣ ଯୁବକର, ମା ମାନଙ୍କର, ମହିଳା ମାନଙ୍କର, ଚାଷୀ ମାନଙ୍କର, ସାଧାରଣ ଲୋକର ଏ ପରୀକ୍ଷା। ତେଣୁ ଏ ପରୀକ୍ଷାରେ
ମୁଁ କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ କିନ୍ତୁ ପୁଣି ଥରେ କହୁଛି ଯେ ଆପଣ ରାଜନୀତିର ଭାଷା ତ କହୁଛନ୍ତି ଠିକ, କିନ୍ତୁ ପ୍ରତ୍ୟକ୍ଷ ପ୍ରଶ୍ନ ଗୁଡ଼ିକୁ ଏଡ଼େଇ ଯାଉଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଷ୍ଟ୍ରାଟେଜି ତିଆରି କରନ୍ତୁ ଆଉ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାନ୍ତୁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତ ଯୋଦ୍ଧା କିଏ, କେଉଁ ରଣନୀତି ନେଇ କିଏ ଆସିଛନ୍ତି।